କୁହନ୍ତି ସମର୍ପି ଯାଅ, ସେତେବେଳେ ସମର୍ପି ଗଲେ ହିଁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଯିବ। ତେଣୁ ଆପଣମାନେ ସମସ୍ତେ ସମର୍ପିତ ହେଇଯାଆନ୍ତୁ ମହାପ୍ରଭୁଙ୍କ ପାଖରେ, ଯେମିତି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ସମର୍ପିତ ହୋଇଛନ୍ତି, ଯେଭଳି କର୍ଣ୍ଣିକା ଉପରେ ସେବକ ତାଙ୍କର ସମର୍ପିତ ହୋଇ ସେବାକୁ ଆରମ୍ଭ, ପତିତ ପାବନ ବାନା ପରିବର୍ତ୍ତନ କରିବା ସମୟରେ ସେ ସମର୍ପିତ ଯାଇଥିଲେ, ସିଏ ବି ମଧ୍ୟ ସମର୍ପି ଯାଆନ୍ତି। ତେଣୁ ଆମେ ସେଇ ଭାବ ରହୁ ପ୍ରଭୁଙ୍କ ପାଖରେ। ଦର୍ଶନ କରୁଛେ ପତିତ ପାବନ ଦେବଙ୍କର ଯେଉଁ ପତିତ ପାବନ ବାନା, କାରଣ ଜଗନ୍ନାଥଙ୍କର ନାମ ପତିତ ପାବନ, ତାଙ୍କର ବାନାର ନାଁ ପତିତ ପାବନ, ତାଙ୍କର ଯାତ୍ରା ନାଁ ପତିତ ପାବନ ଯାତ୍ରା। ସେ ପତିତମାନଙ୍କୁ ପାବନ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ପତାକା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ। ତେଣୁ ସେଥିପାଇଁ କୁହାଯାଏ ପ୍ରଭୁଙ୍କ ନାଁ ହେଉଛି ପତିତ ପାବନ, ପ୍ରଭୁଙ୍କର ବାନା ହେଉଛି ପତିତ ପାବନ, ପ୍ରଭୁଙ୍କର ଯାତ୍ରା ହେଉଛି ପତିତ ପାବନ। ଯେଉଁ ପତିତ ପାବନ ଯାତ୍ରା କରିବେ, ରଥଯାତ୍ରା ଯାହାକୁ ଆପଣ କହୁଛନ୍ତି, ଆଉ ମାତ୍ର 32 ଦିନ ଅପେକ୍ଷା, ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ। ତେଣୁ ସେଇ ପତିତ ପାବନ ଯାତ୍ରା ତ ବହୁ ଦୂରରେ ରହିଛି, 32 ଦିନ ପର୍ଯ୍ୟନ୍ତ ରହିଛି, ଅପେକ୍ଷା କରିବାକୁ ପଡ଼ିବ କାହିଁ? ତେଣୁ ପତିତ ପାବନ ବାନାଙ୍କୁ ଦର୍ଶନ କରିଦେଲେ ମଧ୍ୟ ଆମେ ସେଇ ପୁଣ୍ୟତା ଲାଭ କରୁଛେ। ତେଣୁ ସୁନ୍ଦର ଭାବରେ ଆଜିର ପ୍ରଭୁଙ୍କର ହଳଦିଆ ରଙ୍ଗର ବାନା, ଧ୍ୱଜାବନ୍ଧା ସେବକ ବନମାଳୀଙ୍କର ହଳଦିଆ ରଙ୍ଗ, ପ୍ରଭୁ କହିଛନ୍ତି ଆଜି ହଳଦିଆ ରଙ୍ଗ, ଆଜି ସାବିତ୍ରୀ ଅମାବାସ୍ୟା। ତେଣୁ ନାରାୟଣଙ୍କର ଇଚ୍ଛା ହେଇଛି ହଳଦିଆ ରଙ୍ଗର ପୀତବସ୍ତ୍ର ପିନ୍ଧିବେ, କାରଣ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଆଜି ବନମାଳୀ ପୀତବସ୍ତ୍ର ପରିଧାନ, ଆଉ ପୀତବସ୍ତ୍ର ଯେଉଁଦିନ ପ୍ରଭୁ ଧାରଣ କରିବେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେଣୁ ମହାପ୍ରଭୁ କହିଛନ୍ତି ଆଜି ଯେତେବେଳେ ସାବିତ୍ରୀ ବ୍ରତ, ତେଣୁ ନିଶ୍ଚିତ ଭାବରେ ହଳଦିଆ ରଙ୍ଗକୁ ପ୍ରଭୁ ଇଚ୍ଛା କରିଛନ୍ତି ପତିତ ପାବନ ବାନା ସ୍ୱରୂପରେ ଆଜି ସମସ୍ତଙ୍କ ମନକୁ ଆନନ୍ଦରେ ବାନ୍ଧି ରଖିବା ପାଇଁ ମହାପ୍ରଭୁ ତାଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି। ତାଙ୍କର ସେବକ ଧ୍ୱଜାବନ୍ଧା ସେବକ କରହସ୍ତ ଯୋଡ଼ି ଭକ୍ତାମାନେ କି ଭାବ ଦେଖନ୍ତୁ, କି ଭାବପ୍ରବଣତାର ଇଏ ଦୃଶ୍ୟ ଦେଖନ୍ତୁ। ଉଭୟ